କୋଣାର୍କ ଇକୋ ରିଟ୍ରିଟ୍ରେ ରାଜ୍ୟର ବରିଷ୍ଠ ଆଇଏଏସ୍ ଅଧିକାରୀ। ଆଜି କୋଣାର୍କରେ ହେବ ନଲେଜ ହବ୍ ସହିତ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହା ପୂର୍ବରୁ ଆଜି ଚନ୍ଦ୍ରଭାଗା ବେଳାଭୂମିରେ ବରିଷ୍ଠ ଆଇଏଏସ୍ ଅଧିକାରୀ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ସମେତ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରମୁଖଙ୍କୁ ଦେଖିବାକୁ ମିଳିଛି। ଏହି ଅବସରରେ ଚନ୍ଦ୍ରଭାଗା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବା ସହିତ ଚନ୍ଦ୍ରଭାଗା ବେଳାଭୂମିକୁ ଅଧିକ ସ୍ୱଚ୍ଛ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ମୁଖ୍ୟ ଶାସନ ସଚିବ ପୁରୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଗତକାଲି ଭୁବନେଶ୍ୱରରେ ଆରମ୍ଭ ହୋଇଛି ଆଇଏଏସ୍ ସମ୍ମିଳନୀ। ସମ୍ମିଳନୀରେ ଯୋଗଦେବା ପରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ସଚିବ ଓ ବରିଷ୍ଠ ପଦାଧିକାରୀ କୋଣାର୍କ ପୁରୀ ବେଳାମାର୍ଗରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଇକୋ ରିଟ୍ରିଟ୍ରେ ରାତ୍ରିଯାପନ କରିଥିଲେ।
दिन भर वेरियस प्रेजेंटेशन ଥିଲା और ସନ୍ଧ୍ୟାରେ ଆମର जो इको रिट्रीट କୋଣାର୍କ जो टूरिज्म डिपार्टमेंट ନୂଆ जो प्रोडक्ट ହେଇଛି, ସେଟା ସେକେଣ୍ଡ ଡେ ସିନିୟର ଅଫିସର୍ସ ଏଠି ଡିସ୍କସନ୍ କରିବେ। ଭେରିୟସ୍ ପ୍ରୋଗ୍ରାମ ରହିଛି। CS, DC, APC ସମସ୍ତ ସିନିୟର ଅଫିସର ଯାଇଥିଲେ ଆମର ଚନ୍ଦ୍ରଭାଗା ବିଚ୍କୁ और ମୋତେ ସାର୍ କହିଲେ କି जो ଭିଜିଟ୍ ହେଇଥିଲା କିଛି ଦିନ ତଳେ PS to honourable CM and work secretary ସାଙ୍ଗରେ, ସେଟା ଉପରେ ପ୍ଲାନ୍ ଶୀଘ୍ର ଫାଇନାଲ୍ କର। ହୋଲିଷ୍ଟିକ୍ ପ୍ଲାନ୍ ହେବା କଥା और ସ୍ପେଶଲି ବିଚ୍ ସାଇଡ଼୍ର ବି ମିଶାଇ କରି, ସୋ ଲାଇଭଲିହୁଡ଼ और ସବୁ ଜିନିଷକୁ ଆମେ ଦେଖିକରି ସେ ଉପରେ ୱାର୍କଆଉଟ୍ କରୁଛୁ और ଡିଟେଲ୍ ବହୁତ ସୁନ୍ଦର ପ୍ରୋଗ୍ରାମ ସର୍ଟଲି ଫାଇନାଲ୍ ହେବ। କୋଣାର୍କ जो ଆମର ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ୍ ଅଛି, ସେଟା ପ୍ରକୃତରେ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନରେ ପରିଣତ ହେବ।